ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଶିକ୍ଷା ବିଭାଗ ତରଫରୁ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ସରକାରୀ ଉଚ୍ଚ ବିଦ୍ୟାଳୟ ମାଧପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦାଶରଥୀ ସୁଣ୍ଡି, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୀତାମ୍ବର ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୈବଲ୍ୟ କର, ଗୋଷ୍ଠୀ ସାଧନା ସଂଯୋଜକ ଶ୍ରୀଯୁକ୍ତ ରବିନାରାୟଣ ସିଠ, ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈକୁଣ୍ଠନାଥ ପ୍ରଧାନ ଯୋଗ ଦେଇଥିବା ବେଳେ ମାଧପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭାପତିତ୍ୱ କରିଥିଲେ। ଏହି ବିଜ୍ଞାନ ମେଳା ଭବିଷ୍ୟତରେ ଏକ ବୈଜ୍ଞାନିକ ହେବାକୁ ସ୍ୱପ୍ନକୁ ସାକାର କରିବାର ସହାୟକ ହୋଇଥାଏ ବୋଲି ମୁଖ୍ୟ ଅତିଥି କହିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଠମଲ୍ଲିକ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଶାହ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଆଠମଲ୍ଲିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଅଧ୍ୟାପକ ବ୍ରଜଗୋପାଳ ମିଶ୍ର, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବରାଜ ନାୟକ ଓ ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ସୁନୀଲ କୁମାର ପ୍ରଧାନ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ବିଜ୍ଞାନ ଓ ଗଣିତ ବିଷୟକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ସହଜ ଓ ବୋଧଗମ୍ୟ ହୋଇଥାଏ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ମୋଟ 89ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ପ୍ରମାଣପତ୍ର ସହିତ ମୋଟ ପାଞ୍ଚଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲା। ଶେଷରେ କନ୍ଧପଡ଼ା କ୍ଲଷ୍ଟର ସିଆର୍ସିସି ଶ୍ରୀଯୁକ୍ତ ଶ୍ରୀନିବାସ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ ଓ ବିଧାୟକଙ୍କ ସହିତ ଥିଲେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଗୋପାଳ, ରତନ କୁମାର ରଥ, ସଞ୍ଜିତ ବିଶ୍ୱାଳ, କରୁଣାକର ପ୍ରଧାନ, ପ୍ରଭାତ କୁମାର ସାହୁ, ସୁଶୀଲ ମହାକୁଡ଼, କିଶୋର ଦେହୁରୀ, ଭଜମନ ମେଣ୍ଡୁଳି ବିଧାୟକଙ୍କ ସହିତ ଯୋଗଦାନ କରିଥିଲେ।
ଏବଂ ପରିବେଶ ସମ୍ପର୍କିତ ଆଜି ଯେଉଁ ବିଜ୍ଞାନ ମେଳା ହେଇଛି, ସେଥିରେ ମୁଁ ଗୋଟେ ମୁଖ୍ୟ ଅତିଥି ଭାବେ ମୋତେ ଆମନ୍ତ୍ରଣ କରିଛନ୍ତି। ମୁଁ ଦେଖିଲି ଯେ ଆମର ଯେଉଁ ପିଲାମାନେ ସବୁ ଅଛନ୍ତି ମାଧପୁର ଏରିଆର, ସେ ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ସବୁ କରିଛନ୍ତି। ପାଖାପାଖି 89ଟି ପ୍ରୋଜେକ୍ଟ ସେମାନେ କରିଛନ୍ତି ଏବଂ ଯାହାକି ମନମୁଗ୍ଧକର ମଧ୍ୟ ହେଇଛି। ଲୋକ ମଧ୍ୟ ତାକୁ ପଚାରି ମଧ୍ୟ ବୁଝୁଛନ୍ତି। ମୁଁ ମଧ୍ୟ ନିଜେ ଦେଖିଲି, ବୁଲିକି ଆସିଲି ମଧ୍ୟ ଏବଂ ପିଲାଙ୍କର ଉତ୍ସାହ ମଧ୍ୟ ଦେଖିଲି ଯେ ପିଲା ଆଗକୁ କିଭଳି ଭାବରେ ପ୍ରସ୍ତୁତି କରିକି ଏବଂ ବିଜ୍ଞାନ ସମ୍ପର୍କିତ ଯେଉଁ ବିଭିନ୍ନ ପ୍ରୋଜେକ୍ଟ କରିଛନ୍ତି, ସେଟା ସବୁ ଲୋକଙ୍କୁ ମଧ୍ୟ ବହୁତ ଆଦୃତ ହେଇଛି ଲୋକଙ୍କ ଦ୍ୱାରା ଏବଂ ଲୋକମାନେ ମଧ୍ୟ ତାଙ୍କୁ ପଚାରି ବୁଝୁଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ବିଜ୍ଞାନ ମେଳା ସବୁ ଆମର ଆୟୋଜିତ ହେଉଛି, ନିଶ୍ଚିତ ଭାବରେ ପିଲାଙ୍କର ଗୋଟେ ଆଗକୁ ଯିବା ପାଇଁ ଗୋଟେ ପଥ ମଧ୍ୟ ସୁଗମ ହେଉଛି। ବିଜ୍ଞାନ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରିଛି ଏବଂ ଏ ପିଲାଙ୍କର ମଧ୍ୟ ଯେଉଁ ବୈଜ୍ଞାନିକ ହେବାର ଯେଉଁ ଆଶା ଅଛି କିନ୍ତୁ ବଡ଼ ମଣିଷ ହେବାର ଯେଉଁ ଆଶା ଅଛି, ତାକୁ ନିଶ୍ଚିତ ଭାବରେ ଆହୁରି ଆଗକୁ ନେବ। ସେଥିପାଇଁ ମୁଁ ସମସ୍ତଙ୍କୁ ମଧ୍ୟ ଏକଥା ତାଙ୍କୁ କରିବା ପାଇଁ ମଧ୍ୟ କହିଛି। ପିଲାମାନେ ମଧ୍ୟ ତାକୁ ଉତ୍ସାହରେ ମଧ୍ୟ ଶୁଣିଛନ୍ତି।
ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।